ପରିଚୟ?
ଜୀବନ ପରିଡ଼ା, ବେତନଟୀ ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବା ପାଇଁ?
ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ସକ୍ରିୟ ସଦସ୍ୟ ସମ୍ମିଳନୀ, ଆମର ଯେଉଁ ନିର୍ବାଚନ ପରେ ଇଏ ପ୍ରଥମ କରି ସାଙ୍ଗଠନିକ କାର୍ଯ୍ୟକ୍ରମ। ନିର୍ବାଚନ ପରେ ଆମର ଯେଉଁ ପ୍ରତ୍ୟେକ 6 ବର୍ଷକୁ ଥରେ ସାଙ୍ଗଠନିକ କାର୍ଯ୍ୟକ୍ରମ ହୁଏ, ସାଙ୍ଗଠନିକ ପ୍ରକ୍ରିୟାରେ ଯେଉଁ ପରିବର୍ତ୍ତନ ହୁଏ, ଆମର ଯେଉଁ ମାନେ ତୃଣମୂଳ ସ୍ତରରୁ ପ୍ରଥମ ମାନେ ପ୍ରାଥମିକ ସଦସ୍ୟ କରି ଆରମ୍ଭ କରି ସକ୍ରିୟ ସଦସ୍ୟ ହୁଅନ୍ତି, ବିଭିନ୍ନ ପଦପଦବୀର ଯେଉଁ ପରିବର୍ତ୍ତନ ହୁଏ, ଇଏ ବିଜେପିର ଗୋଟେ ମାନେ ସଂଗଠନମୂଳକ ପରିବର୍ତ୍ତନ। ତେଣୁ ଏଇ ଯେଉଁ ସାଙ୍ଗଠନିକ ପରିବର୍ତ୍ତନ ଇଏ ଆଜି ପ୍ରଥମ କରି ହେଉଛି। ତେଣୁ ଇଏ ପୁରା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିବ, ବାନ୍ଧି ରଖିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ଏହା କାର୍ଯ୍ୟକର୍ତ୍ତାମାନଙ୍କୁ ମାନେ ଅଧିକ ଶକ୍ତିଶାଳୀ, ଅଧିକ ସକ୍ରିୟ କରିବାର ପ୍ରକ୍ରିୟା।
ତେବେ ଏଇ ଯେଉଁ ପ୍ରକ୍ରିୟା ଆଜି ଆରମ୍ଭ ଯେଉଁ ହେଲା, ଅନୁଷ୍ଠିତ ହେଲା, ଏହା କେତେ ସକ୍ରିୟତା ସୃଷ୍ଟି କରିବ ସଦସ୍ୟମାନଙ୍କ ମନ ଭିତରେ?
ନିଶ୍ଚିତ ଭାବରେ ଆଶା କରାଯାଏ, ଇଏ ଯେଉଁଭଳି ସମସ୍ତଙ୍କର ଉପସ୍ଥିତି, ସବୁ କାର୍ଯ୍ୟକର୍ତ୍ତାଙ୍କର ସହଯୋଗ, ତେଣୁ ନିଶ୍ଚିତ ଭାବରେ ମନେ ହୁଏ ଇଏ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମନରେ ମାନେ ଉନ୍ମାଦନା ଆଣିଦେବ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ସକ୍ରିୟ କରାଇବ ବୋଲି ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ବିଜେପିର ଯେଉଁ ସଦସ୍ୟ, ଯେଉଁ ସକ୍ରିୟ ସଦସ୍ୟ କାର୍ଯ୍ୟକ୍ରମ ହେଲା, କ'ଣ କହିବା ପାଇଁ ଚାହିଁବେ?
ଆଜି ବେତନଟୀ ବନ୍ଧନ କଲ୍ୟାଣ ମଣ୍ଡପରେ ଯେଉଁ ସକ୍ରିୟ ସଦସ୍ୟ ତାଙ୍କର ଯେଉଁ ସମ୍ମିଳନୀ ହେଲା, ଆମର ସାଂସଦ ପ୍ରତାପ ନନା ଆସିଥିଲେ ଏବଂ ମୁଖ୍ୟ ବକ୍ତା ଆସିଥିଲେ ଏବଂ ସମସ୍ତଙ୍କ ଭିତରେ ଯେଉଁ ଗୋଟେ ଉତ୍ସାହ ଉଦ୍ଦୀପନା ଆଜି ଦେଖାଗଲା ବା ନିର୍ବାଚନ ପରେ ଏକରକ ପ୍ରଥମ ମାନେ ଗୋଟେ ସକ୍ରିୟ ସଦସ୍ୟତାଙ୍କର ସମ୍ମିଳନୀ ହେଲା। ଆଜି ମୁଁ ଦେଖିଲି ବହୁତ ନୂଆ ନୂଆ କାର୍ଯ୍ୟକର୍ତ୍ତା, ଉଦୀୟମାନ ଯୁବକ ସବୁ ଆଜି ଉପସ୍ଥିତ ଥିଲେ ଏବଂ ନିଶ୍ଚିତ ଭାବରେ ସକ୍ରିୟ ସଦସ୍ୟତା ଆଗାମୀ ଦିନରେ ଆମ ଦଳ ତୃଣମୂଳ ସ୍ତରରେ ବୁଥ୍ ଲେବୁଲରେ ସକ୍ରିୟ ହେବ। ଆଗାମୀ ଦିନରେ ଦଳ ଆହୁରି ଶକ୍ତିଶାଳୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ମଧ୍ୟ 4-5 ଦିନ ପୂର୍ବରୁ ଯେଉଁ MLA ଏବଂ MP ମାନଙ୍କର କର୍ମଶାଳା ହେଇଥିଲା, ସେଠି ମଧ୍ୟ ଆମେ ଯାହା ଅନୁଭବ ଅନୁଭୂତି ପାଇଥିଲେ, ଆଜି ମଧ୍ୟ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଜଣେଇଲି। ଏବଂ ନିଶ୍ଚିତ ଭାବରେ ଇଏ ସକ୍ରିୟତା, ଏ ଯେଉଁ ସକ୍ରିୟ ସଦସ୍ୟଙ୍କ ସମ୍ମିଳନୀ, ଏ ଆଗାମୀ ଦିନରେ ଆମ ଦଳକୁ ଉନ୍ନତି କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ତୃଣମୂଳ ସ୍ତରର ଏକ ମାଇଲ ଖୁଣ୍ଟ ହେବ ଏବଂ ଶକ୍ତିଶାଳୀ କରିବା ଏକ ପ୍ରକାର ନିଶ୍ଚିତ।
ତେବେ ଏଇ ଯେଉଁ ଆଜିର ଯେଉଁ ଅଭିଯାନ, କେତେ ସକ୍ରିୟତା ସୃଷ୍ଟି କରିବ ସଦସ୍ୟମାନଙ୍କ ମନ ଭିତରେ?
ବର୍ତ୍ତମାନ ଦେଖନ୍ତୁ, କମଲ ହିଁ କମଲ, ମୋଦିଙ୍କ ଲେହେର ଚାଲିଛି ଚାରିଆଡ଼େ, ଯୁଆଡ଼େ ଦେଖ ମୋଦି, ମୋଦି, ମୋଦି। ଆଉ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମ ଦଳ ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ସାକାର ହେବ। ଏବଂ ଯେଉଁ ଓଡ଼ିଶା 2036 ମସିହାରେ ଯେଉଁ ତା'ର 100 ବର୍ଷ ପୂର୍ତ୍ତି ପାଳନ କରିବ, ଏ ସେତେବେଳକୁ ନିଶ୍ଚିତ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହୋଇଥିବ ଏବଂ 2047 ମସିହା ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଏ ଯେଉଁ ସକ୍ରିୟତା, ସକ୍ରିୟ ସଦସ୍ୟତାଙ୍କ ସମ୍ମିଳନୀ, ଇଏ ତା'ର ନିଶ୍ଚିତ ଭାବରେ ପଥ ପ୍ରଦର୍ଶକ ହେବ ଏବଂ ଏହା ଏକ ସକ୍ରିୟ ଭୂମିକା ଗ୍ରହଣ କରିବ।
ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର, ଭାରତୀୟ ଜନତା ପାର୍ଟିରେ ଶୋଭନା ମହାନ୍ତି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଏ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ବୈଚାରିକ ଧାରାରେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ସାରା ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସକ୍ରିୟ ସଦସ୍ୟତାଙ୍କୁ ନେଇ ଗୋଟେ ପାର୍ଟିର ସଂରଚନା ଚାଲିଛି, ସଂଗଠନକୁ ମଜବୁତ କରିବା ପାଇଁ ଆଗାମୀ ଦିନରେ ସକ୍ରିୟ ସଦସ୍ୟତାଙ୍କର ଭୂମିକା ବହୁତ କିଛି ଅଛି। କେନ୍ଦ୍ରର ସରକାର ଆମର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ସେଠି ଆମର ନରେନ୍ଦ୍ର ଭାଇ ମୋଦିଙ୍କର ସରକାର, ଏଠି ମୋହନ ମାଝୀଙ୍କର ସରକାର। କେନ୍ଦ୍ର ସରକାର ଯୋଜନାକୁ ତୃଣମୂଳ ସ୍ତରରେ ସକ୍ରିୟ କାର୍ଯ୍ୟକର୍ତ୍ତା କେମିତି ଘରକୁ ଘର ଯାଇ ପ୍ରତ୍ୟେକ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚିଲା କି ନାହିଁ କେନ୍ଦ୍ର ସରକାରଙ୍କ ଯୋଜନା, ଆଉ ଆମର ପାର୍ଟିର ଯେଉଁ ମୋହନ ସରକାର ବର୍ତ୍ତମାନ ଓଡ଼ିଶାରେ 24 ବର୍ଷ ସରକାରଙ୍କ ପରେ ଆମ ସରକାର ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ଡବଲ ଇଞ୍ଜିନ୍ର ସରକାରର ଯେଉଁ କାର୍ଯ୍ୟକ୍ରମ ଆମେ କଥା ଦେଇ କଥା ରଖିଥିଲୁ, ଯେଉଁ ଚାରିଦ୍ୱାର ଖୋଲିବା କଥା ହେଉ, ସୁଭଦ୍ରା ଯୋଜନା କଥା ହେଉ, ତା ସହିତ ଆମର ଧାନ ମଣ୍ଡିର ଯେଉଁ ବ୍ୟବସ୍ଥା ଠିକ୍ ଭାବରେ ଧାନ କୁଇଣ୍ଟାଲ ପିଛା 3300 ଟଙ୍କା ହେଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର, ଦୀନଦୟାଲ ଆୟୁଷ୍ମାନ ଯୋଜନା କଥା, ବୟୋବନ୍ଦନା କାର୍ଡ଼ର କଥା, 70 ବର୍ଷର ବାପା ମାଆଙ୍କୁ କେମିତି ଆମେ ବୁଝିବା ଆୟୁଷ୍ମାନ ଯୋଜନାର ସେ କଥା, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା, ଭାଇମାନଙ୍କୁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା, ଏସବୁ ପ୍ରତ୍ୟେକ ଯୋଜନା ସହିତ ଆମ ପାର୍ଟିର ଯେଉଁ ବିଚାରଧାରା, ପାର୍ଟି ହେଉଛି ଆଜି ବିଶ୍ୱର ଏକ ନମ୍ବର ପାର୍ଟି। ଏ ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଦୀନଦୟାଲଙ୍କ କଥା ଅନୁସାରେ ଆଜି ଯିଏ ଆମ ପାର୍ଟିରେ ମିଶିଛି, କାଲି ସିଏ ହେଉଛି ଦଳରେ ଠିଆ ହେଇକି।
ଆସନ୍ତାକାଲି ସେ ସକ୍ରିୟ ସଦସ୍ୟ, ତାର ଭୂମିକା କ'ଣ, ପାର୍ଟିର କେମିତି ବିଚାରଧାରା, କେମିତି ନୀତି ନିୟମ, ତାକୁ ଜାଣିବା ପାଇଁ ପାର୍ଟିର କରଣୀୟ କାର୍ଯ୍ୟକ୍ରମ, ପାର୍ଟିର 6ଟି କାର୍ଯ୍ୟକ୍ରମ, ପାର୍ଟିର ପ୍ରଣେତା କିଏ, ପାର୍ଟି କେବେ ପ୍ରତିଷ୍ଠା ହେଇଥିଲା, ପାର୍ଟିକି କେଉଁମାନେ ଏତେ ବାଟକୁ ଆଣିଛନ୍ତି, ଆମେ ଦୁଇଟିରୁ କେମିତି ଆଜି ସତ୍ତାରେ ପହଞ୍ଚୁ, 2014ରୁ 2025 ଆଜି ସରକାରକୁ ଆସିଛୁ। ଅଟଳ ବିହାରୀ ବାଜପେୟୀ 13 ମାସ 13 ଦିନ ଯେମିତି 4 ବର୍ଷର ସରକାର, ବାଜପେୟୀ କେମିତି ଶାସନ ସୁଶାସନ ଦେଇଥିଲେ, ଗୁଡ୍ ଗଭର୍ଣ୍ଣାନ୍ସ ଡେ କାହାକୁ କୁହାଯାଏ, ଦୀନଦୟାଲଙ୍କର ଜନ୍ମ ଜୟନ୍ତୀ, ସମରସତା ଦିବସ ମାନେ ଆମେ ଭେଦଭାବ ଛୁଆଁ ଅସ୍ପୃଶ୍ୟକୁ ଦୂର କରିବା ପାଇଁ ମୋଦିଜୀଙ୍କର ଦୀନଦୟାଲଙ୍କର ଯେ ପଙ୍କ୍ତିର ଶେଷ ସୀମାରେ ଯେଉଁ ଲୋକଟି ତାର ଅନ୍ତର ଉଦୟ କରିବା ପାଇଁ ପ୍ରତ୍ୟେକ ଯୋଜନା ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ କରୁଛନ୍ତି। ଇଏ ପ୍ରତ୍ୟେକ ଯେହେତୁ ଏଥିରେ ସମସ୍ତ ସବୁ ବର୍ଗ ସବୁ ଧର୍ମର ଲୋକ ସକ୍ରିୟ ସଦସ୍ୟତା ହେଇଛନ୍ତି, ପାର୍ଟିର ବି ବିଚାରଧାରାରେ ଅଛନ୍ତି, ଅନ୍ୟ ଦଳରେ ବି ଆସିଛନ୍ତି, ସମସ୍ତେ କେମିତି ଆମ ବୈଚାରିକ ଧାରାରେ ସଂଗଠନ, ସେବା ହିଁ ସଂଗଠନ ଆମର ମୂଳ ମନ୍ତ୍ର, ସବକା ସାଥ ସବକା ବିଶ୍ୱାସ ସବକା ବିଶ୍ୱାସ ପ୍ରୟାସ ନେଇକି କେମିତି ଆମେ ବିକଶିତ ରାଷ୍ଟ୍ର କରିବୁ ଏବଂ ଯେଉଁ ଓଡ଼ିଶା ସ୍ୱପ୍ନ ଦେଖିଛି, ଯେମିତି ଆମ ଓଡ଼ିଶାର ଅସ୍ମିତା, ଓଡ଼ିଆର କଥା, ଯେମିତି ପକ୍ଷ ଆମେ ପାଳନ କଲୁ 1 ତାରିଖରୁ ଆଜି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଓଡ଼ିଶା ପକ୍ଷ, ଖଡ଼ି ଛୁଆଁଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମ କରାଗଲା। ତା ଭିତରେ ବି ଆମର ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କର ଭୂମିକା ରହିଛି। ଆୟୁଷ୍ମାନ କାର୍ଡ଼ କେମିତି ଆମେ ତାଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚିବା, କେମିତି ଆମ ସେଇମାନେ ହିଁ ଆମର କାର୍ଯ୍ୟକର୍ତ୍ତା ବେଶର ପାର୍ଟି କାର୍ଯ୍ୟକର୍ତ୍ତା ହେଉଛନ୍ତି ଆମର ଦୁଇଟି ମୁଦ୍ରାର ଦୁଇଟି ପାର୍ଶ୍ୱ ସଂଗଠନର। ସେଥିପାଇଁ ଇଏ ସଂରଚନା ଥିଲା। ଆଉ
ଠିକ୍ ଅଛି, ଧନ୍ୟବାଦ।
ଜନତା ପାର୍ଟିର ଗୋଟେ ନିରନ୍ତର ସାଂଗଠନିକ ପ୍ରକ୍ରିୟା ଭିତରୁ ଏ ଗୋଟେ ଆମର ପାର୍ଟିର ବୃଦ୍ଧି ତୃଣମୂଳ ସ୍ତରରୁ ସାଂଗଠନିକ ବିସ୍ତାର ଦ୍ୱାରା ହେଇଛି। ଯେଉଁମାନେ ଖଣି ପଇସା ଅନ୍ୟାନ୍ୟ ପଇସାରେ ଚିଟଫଣ୍ଡ ପଇସାରେ ବଢ଼ିଛନ୍ତି ସେମାନେ ଏଇଟା ବୁଝିପାରିବେନି। ଆମର ପାର୍ଟିରେ ନିରନ୍ତର ତଳରୁ ଉଠିଛି, ବୁଥ୍ ଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଧୀରେ ଧୀରେ କାର୍ଯ୍ୟକର୍ତ୍ତାଙ୍କ ବିକାଶ ଦ୍ୱାରା ହେଇଛି। ପାଇଁ ବର୍ତ୍ତମାନ ସକ୍ରିୟ କାର୍ଯ୍ୟକର୍ତ୍ତା ଯେଉଁମାନେ ହେଇଛନ୍ତି ଆମର 100 ଟଙ୍କା ଦାଖଲ କରିକି, ସେମାନଙ୍କର ଏଇ ଗୋଟେ କର୍ମଶାଳା ଥିଲା। ଆଉ ସେମାନଙ୍କୁ ପ୍ରେରଣା ଦେବା ପାଇଁ ପାର୍ଟିର ଯୋଜନାବଦ୍ଧ କାର୍ଯ୍ୟକ୍ରମ ଇଏ। ସେମାନଙ୍କୁ ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ, ଗାଁରେ ଲୋକ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏପରି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଇଏ ଚାଲିଛି। ଆଜି ମୁଁ ବି 3ଟା ବ୍ଲକରେ କାମ ସାରିଲୁଣି।
ତେବେ ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏଇ ସଦସ୍ୟମାନଙ୍କ ଭିତରେ କେତେ ସକ୍ରିୟତା ସୃଷ୍ଟି କରିବ ବୋଲି ଆଶା କରୁଛନ୍ତି?
ମୋର ପୁରା ବିଶ୍ୱାସ ଅଛି, କାରଣ ଏଇମାନଙ୍କର ସକ୍ରିୟତା ଦ୍ୱାରା ତ ଆମେ ଏତେ ବ୍ୟବଧାନରେ କ୍ଷମତାକୁ ଆସିଛୁ। ତେଣୁ ଏମାନଙ୍କର ଆମ ପାର୍ଟି ପ୍ରତି ନିଷ୍ଠା, ଦାୟିତ୍ୱବୋଧ ଉପରେ ମୋର କୌଣସି ସନ୍ଦେହ ନାହିଁ। ମୋର ପୁରା ବିଶ୍ୱାସ ଅଛି ଏମାନେ ସମର୍ପିତ ଭାବରେ କାମ କରିବା ଯୋଗୁଁ ବିଜେପି ଆଜି କ୍ଷମତାକୁ ଆସିଛି ଆଉ ଆଜି ଓଡ଼ିଶାରେ ଗୋଟେ କାୟାକଳ୍ପ ହେଇଯାଇଛି ଏକ ପ୍ରକାରରେ। ତେଣୁ ଏମାନଙ୍କର ଶକ୍ତି, ସାମର୍ଥ୍ୟ, ନିଷ୍ଠା ଉପରେ ମୋର ପୁରା ଭରସା ଅଛି।